କିଏ ରେ? କଣ ରେ, କଣ ରେ, କଣ ରେ?
ଯେତେ ଶୀଘ୍ର ଜୀବନ ନେଇ ଏଠି ପଳେଇ ଯାଆନ୍ତୁ।
ବେ କଣ ହେଲେ?
ଇଏ ଦେଖିପାରୁଛନ୍ତି ମୋ ଅବସ୍ଥା କଣ ହେଇଛି? ମାନେ ଲୋକମାନେ ଯୋଉ ଆକାର ଆସୁଛନ୍ତି, ଆପଣଙ୍କର କଥା କହୁଛନ୍ତି, ସବୁ ଘୋଷାରି ନେବେ। ସାରଥିର କେବଳ ବାଳ ଛିଙ୍କିଥିଲେ, ଆପଣଙ୍କର ଗୋଟେ ବେଲିକି ବାଳ ରଖିବେନି, ଟୋଟାଲ ଓପାଡ଼ିକିରି ଚନ୍ଦା କରିଦେବେ।
ଏ ଚକରା, ଏ ଲୋକ ଗୁଡାକ ହଠାତ୍ ଉତ୍ପାତ ହେଲେ କାହିଁକି? କଣ ହେଲା କଣ?
କଣ ହେଲା ଆପଣ କିଛି ଜାଣିନାହାନ୍ତି? କିଳାକୁ ମୋ ହାତରେ ଦେଇ ପଠେଇ କହୁଛନ୍ତି କଣ ହେଲା ମୁଁ କିଛି ଜାଣିପାରୁନି। ଆପଣ ବ୍ୟାଗ ଭିତରେ ପଲିଥିନ ପୁରେଇକି ଦେଇଥିଲେ। ମୋର ତ ଆଜ୍ଞା ସନ୍ଦେହ ମନ, ଖଟ ତଳୁ ବ୍ଲାଉଜ ବାହାରିଥିଲା। ମୁଁ ଭାବିଲି ବୋଧେ ସେ ପଲିଥିନ ଭିତରୁ ଭିତର ପିନ୍ଧା ବାହାରିବ। ଆଜ୍ଞା ଯେମିତି ଓଜାଡ଼ି ଦେଇଛି, ଖାଲି ଅଣ୍ଡା ଚୋପା, କୁକୁଡ଼ା ପର, ତା ସହିତ ଛିଣ୍ଡା ସାୟା। ସେ ଗାଁ ଟୋକା ଆଜ୍ଞା କେମିତି ଦେଖିଲେ, ମାଟି ତ ଆସିଲେ, କାଇଦା କରିକି ଧରିନେଇ ନାଚିଲେ ନାଚିଲେ ନାଚିଲେ। ମୁଁ କେବଳ ବାଙ୍ଗୁରୁଟା ବୋଲି ତାଙ୍କ ସନ୍ଧିରେ ମୁଣ୍ଡ ପୁରେଇ ଦୌଡ଼ି ପଳେଇ ଆସିଲି। ଏଭଳି ମାଡ଼ ମାଡ଼, ଛାନିଆରେ ଫାଳେ ଚପଲ ଛାଡ଼ି ଦେଇ ଆସିଛି। ମରିଯାଇଥାନ୍ତି। ଦେଖନ୍ତୁ କି ହବ, ହାତ ମାରୁଥିଲି, ଉକୁ ଉକୁ ହେଇ ପଡୁଛି। ବାବା, ଆପଣ ଅଣ୍ଡା ଖାଇଲେ, କୁକୁଡ଼ା ଝୋଳ ଖାଇଲେ, ମୁଁ ଶଳାଟି ଧରା ପଡିଛି, ବହେ ଖବର ଖାଇଲି।
ଚକରା, ଚକରାରେ ଦୌଡ଼ି ଯାରେ, କବାଟଟା ଦେଇଆ, ନହେଲେ ଧସେଇକି ପଶି ଆସିବେ ଏବେ। ଇଏ ତ ସୁର ସାରଥିକି ଛାଡି ନାହାନ୍ତି, ମୁଁ କିଏ ଏବେ? ମତେ ଛାଡି ମତେ ଚନ୍ଦା କରିଦେବେ ଇଏ।
ଆପଣ ଧନ୍ଦା କରିଛନ୍ତି, ଚନ୍ଦା ହେବେ। ମୁଁ କାହିଁ କବାଟ ଦେବାକୁ ଯିବି? ମୋ ଫିଗର ଅନୁସାରେ ମୁଁ ଢେର ଖାଇଛି, ଏଣିକି ଆପଣ ଖବର ଖାଇବେ।
ନା ରେ, ମୁଁ ଢେରେ ଖାଇଛି ରେ, ତୁ ଭାବୁଛୁ କି ମୁଁ ଏମିତି? ନା, ମୋ ଅବସ୍ଥା ତୋ ଅବସ୍ଥା ସେ ମାନେ ଫରକ ଅଛି।
ଆଜ୍ଞା।
ଆରେ ପୁରା କପଡା କାଢି ଦେଇଛନ୍ତି, ଗଛରେ ବାନ୍ଧି ଦେଇଛନ୍ତି, ପିଟିଛନ୍ତି।
ହଁ ନା।
ଇଏ ରଖି ନାହାନ୍ତି ମୋ ଅବସ୍ଥା। ହେଲେ ବାପା, ସେତେବେଳେ ବୟସ ଥିଲା, ଚାଲି ଯାଉଥିଲା, ସବୁ ହଜମ କରିଦଉଥିଲି।
ଆଜ୍ଞା।
ଇଏ ବି ଆଉ ବୟସ ନାହିଁ ବେ, ଅଟକିବ ବେ ଜୀବନ।
ବେ ଯାହାର ଯାହା ଅଟକୁଛି ଅଟକୁ ବେ, ମୋର କିନ୍ତୁ ଏବେ ମୋ ବ୍ଲାଉଜ ଦରକାର, କାହିଁକି ନା ମୁଁ ଝିଅ ପିଲାଟା। ବ୍ଲାଉଜଟା କୋଉଠୁ ଖୋଜୁଛୁ? ମୁଁ ସେ ବାବା କୁଆଡେ ଗଲା? ହଁ, ତମେ ବାବା।
ଏ ବ୍ଲାଉଜ ଆରିବେ।
ମୋ ବ୍ଲାଉଜ କୋଉଠି ରଖିଛ ମତେ ଦିଅ। ହେ, ଅନେଇଛ କଣ? ଦିଅ ମୋ ବ୍ଲାଉଜ, ମୋ ବ୍ଲାଉଜ।
ଏଇ ତତେ କହିଲି ପାଦୁକା ମୋ ପାଇଁ ଆଣିବା ପାଇଁ, ତୁ ସେ ପାଦୁକା।
ଆଜ୍ଞା, ପାୱାର ପ୍ଲସ୍ ପକେଇ ଦେଇଛି।
ମଲି ମଲି, ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଲୋକମାନେ ଧସେଇକି ସବୁ ପଙ୍ଗପାଳ ଭଳିଆ ପାଣି ଆସୁଛନ୍ତି। ତୁ ଶୀଘ୍ର ଘରକୁ ପଳା, ତା ନହେଲେ ଚାଲି ତୋ ଚୋପା ଛାଲିଦେବେ।
ହଁ, ଚୋପା କିଏ ଛାଡ଼ିଲେ ତମର ଛାଲିବ, ମୋର କିଏ କାହିଁ ଛାଲିବ? ତା ଛଡା ମୋର କୋଉ ଚୋପା ଅଛି ଯେ କିଏ ଛାଲିବ? ତମେ ତ ଦିନ ରାତି ଲାଗି ପଡିକି ଉପରଠୁ ତଳ ଯାଏ ସବୁ ଚୋପା ଛାଲି ସାରିଲଣି, ମୋର ଚୋପା ନାହିଁ, କେହି ଛାଲିବାର ନାହିଁ।
ଏ ଚକରା, କଣ ତା ପାଖରୁ ଏଗୁଡାକ ଶୁଣୁଛୁ ବେ?
କଣ?
ମୋ ବ୍ଲାଉଜ।
ସେ ଦୌଡ଼ି ଯାବେ, କବାଟ ଦେଇଦେ, ଭିତରକୁ ପଳାବେ, ଭିତରକୁ।
ମୁଁ ଛିଡା ହେଲେ ଆପଣଙ୍କର କଣ ଅସୁବିଧା ହଉଛି? ସେ କଣ କହୁଛି କହିସାରୁ, ମୁଁ ଶୁଣି ଦେଇଗଲେ ହେବନି?
ହଁ, ଠିକ ଠିକ ଠିକ। ଚକ୍ରପାଣି, ତମେ ଏଠୁ ଜମା ଯିବନି ହେଲା।
ହଁ।
ମୁଁ କାହିଁ କହୁଛି କହିଲ?
କାହିଁକି?
ବାବା ବନାରସୀ ନୁହଁ, ଖାଲି ସୁଯୋଗ ଉଣ୍ଡୁଛନ୍ତି। ତମେ ଯେମିତି ଚାଲିଯିବ, ସେ ମତେ ସାଙ୍ଗେ ସାଙ୍ଗେ ପଲଙ୍କ ସେବା ପାଇଁ ବାଧ୍ୟ କରିବେ, ଆଉ ବିନା ଜନ୍ମାଷ୍ଟମୀରେ ବି ଆଣ୍ଠୁଆ ଗୋପାଳିଆ ହେଇଯିବେ। କେମିତି କହିବେ?
ଏ ଆସ୍ତେ ପଡିବ। ଯା ଶଳା ବେ, ସେଇଥିପାଇଁ ଖଟ ତଳୁ ବ୍ଲାଉଜ ବାହାରିଛି। ମୁଁ କହୁଛି ଘଟଣା କଣ? ଏ ଇଏ ବ୍ଲାଉଜ ଖସା ବାବାରେ। ବାବା ପଲଙ୍କ ସେବା କାର୍ଯ୍ୟକ୍ରମକୁ ଆଣ୍ଠୁଆ ଗୋପାଳ କାର୍ଯ୍ୟକ୍ରମ ଦି ଦିଟା ହ୍ୟାଣ୍ଡେଲ କଲେ। ମତେ ସେ ଆଣ୍ଠୁଆ ଗୋପାଳ ଦାୟିତ୍ୱଟା ଦେଇଥିଲେ। ମୁଁ ଟୋଟାଲ ଆଣ୍ଠେଇ ଆଣ୍ଠେଇକିରି ସିଡି ଘର ତଳେ ପୁରା ଇଏ ଇଏ।
ଏ ଚକରା, ଚକରା ରେ, ମୋ ପରିସ୍ଥିତି ଆଉ ଭଲ ନାହିଁ ରେ। ରେ ମୋ ତଳ ବସ୍ତ୍ରଟାକୁ ନେଇଗଲା ରେ। ଏ ଚକରା,
ମତେ ଧରଲୁ।
ମଲି, ମୋ ତଳଟାକୁ ଦେଇକି ତୁ ଏଠୁ ପଳାଲୋ।
ଏଠୁ ପଳେଇବି? କୁଆଡେ ଯିବି? ଭିତରକୁ? ନାଇଁ, ମୁଁ ଭିତରକୁ ଯିବିନି। ଭିତରକୁ ଗଲେ ନୁହଁ, ସମସ୍ତେ କହିବେ କୁକୁଡ଼ା ମାଂସ ରାନ୍ଧ।
ଏଇ ବାବାଙ୍କ ତଳୁଟା ଦେଇଦେ।
ମତେ ଟିକେ କହିଲ ବାବା, ତମେ ମଣିଷ ନା ମଇଁଷି?
କାହିଁକି?
କାହିଁ ପଚାରୁଛ? ଆଚ୍ଛା, ଆଜି ସକାଳେ ତମେ କଣ ଖାଇଛ?
ସକାଳେ ପ୍ରଭୁଙ୍କ ପ୍ରସାଦ ପାଇଥିଲି।
ପ୍ରଭୁଙ୍କ ପ୍ରସାଦ? ନାଇଁ, ମିଛ କହୁଛ। ତମେ କଣ ଖାଇଛ ମୁଁ କହିବି? ତମେ ଖାଇଛ ପିତା ଶୁଖୁଆ ଲଗେଇକି ଦେଢ କଂସା ପଖାଳ। ଖାଇଛ କି ନାଇଁ? ଖାଇଛ କି ନାଇଁ? ହଁ, ସେଇ ହଁ କୁହ। ତାପରେ ଦିପହରେ କଣ ଖାଇଲ?
ଦିପହରେ ଅରୁଆ ଅନ୍ନ ଡାଲମାରି।
ମାନିଯାଅ।
ଅରୁଆ ଅନ୍ନ ଡାଲମା? ନାଇଁ, ମିଛ ପୁଣି କହିଲ। ଅରୁଆ ନୁହଁ କି ଡାଲେମା ନୁହଁ, ତମେ ଖାଇଛ ସେଇଟା କଣ? ହଁ, ମାଗୁର ମାଛ ସୋରିଷ ଆମ୍ବୁଲ ଦେଇକି ଝୋଳ କରିଥିଲି, ତାକୁ ଲଗେଇ ତମେ ଅଢେଇ ଥାଳି ଭାତ ଖାଇଦେଲ। ଖାଇଥିଲ ଟି? ଖାଇଥିଲ ନା ନାଇଁ? ଶୀଘ୍ର କୁହ। ବାସ୍, ସତ ମାନିଯାଅ। ପୁଣି ରାତିରେ କଣ କହୁଛ? କୁକୁଡ଼ା ମାଂସ ଖାଇବ। ତମେ ବାବା ହେଇଛ, ଖାଲି କହୁଛ ଖାଇବ ଖାଇବ। ତମର ଏଇଟା ପେଟ ନା ଟାକି, ମତେ ଟିକେ ବୁଝେଇଲ।
ଆଉ କୁକୁଡ଼ା ମାଂସ ଖାଇଲା ପରେ ବାବାଙ୍କ ବଡି ପୁରା ଇଏ ଇଏ ହଉଛି। ଇଏ ସେଇଥିପାଇଁ ବାବାଙ୍କର ପଲଙ୍କ ସେବା ଦରକାର ହଉଛି। ହଉ ବାବା, ଆପଣ ପଲଙ୍କ ସେବା କରନ୍ତୁ, ମୋ ଦୁଃଖ ନାହିଁ ଆଜ୍ଞା, ମୋର ଦୁଃଖ ନାହିଁ। ଆପଣ ପଲଙ୍କ ସେବା କରନ୍ତୁ, ମତେ ଆଜ୍ଞା ଖଣ୍ଡେ ଆମ୍ବୁଲ ଦେବେ। ମୁଁ ଟୋଟାଲ ତା ତଳେ ଗଳିକି ଚାଟିକିରି ଆମ୍ବୁଲ ନାଳ
କା ତଳେ ଗଳିବୁ?
ଆରେ ଚକରା, ଚକରାରେ।
ଏ କା ତଳେ ଗଳିବୁ?
ସେ ତ ତଳ ଖଣ୍ଡକ ନେଇଗଲା, ତୁ କଣ ଉପର ଖଣ୍ଡକ ନେଇକି ମତେ ବୁର କରିବୁ?
ବାବା, ଆପଣଙ୍କର ତଳ ନାହିଁ, ତାର ଉପର ନାହିଁ, ମୋର ତଳୁ ଫାଳେ ନାହିଁ।
ତ ଫାଳେ କିଏ ନେଲା?
ଚକରା ବାବା ଧନ, ଏଥର ମଠରେ ଯେତେବେଳେ ଯାହା ହବ ଆମେ ତିନି ଜଣ ମିଶି ଖାଇବା। ହେଲେ ବାପା, କାହାକୁ କହିବୁନି, କାହାକୁ କହିବୁନି, ତାହେଲେ ବେପାର ବନ୍ଦ ହେଇଯିବ ରେ।
ତଳ
ମଠକୁ କିଏ ରେ ଭକ୍ତମାନେ ରେ, ସମୟ ହେଇଗଲା, ଆଳତି କର ରେ।
ବାବା, ବାବା, ତୁରନ୍ତ ଆକୁ ଧରନ୍ତୁ, ନହେଲେ ଇଏ ଯୋଉ ଅବସ୍ଥା ହେଲାଣି ଆକୁ କୁକୁର ଚାଟିବେ। ଧରନ୍ତୁ, ନେଇ ପଳେଇ।